ଗୋଟିଏ ସୁନ୍ଦର ହାତୀଟେ ଜଙ୍ଗଲରେ ରହୁଥିଲା। ତାର ନାଁ ଥିଲା ବଟୁ। ତାର ଗୋଟିଏ ସାଙ୍ଗ ଥିଲା, ତାର ନାଁ ଥିଲା ପିମ୍ପୁଡ଼ି। ହାତୀ ତାର ବଡ଼ ଶରୀର ପାଇଁ ବହୁତ ଗର୍ବ କରେ। ସେ ପିମ୍ପୁଡ଼ିକୁ କହିଲା, ମୁଁ ଯଦି ତୋ ଉପରେ ପଡ଼ିଯିବି, ତୁ ଛତୁ ହେଇଯିବୁ। ପିମ୍ପୁଡ଼ି ଟିକେ ହସିକି କହିଲା, ଠିକ୍ ଅଛି, ମୁଁ ବି ତୋତେ ଆଘାତ ଦେଇପାରିବି। ହାତୀଟି ପିମ୍ପୁଡ଼ିର କଥା ଶୁଣି ଜୋରରେ ହସିଲା, ତୁ ପୁଣି ମୋତେ ଆଘାତ ଦେବୁ? ସେ କଥା ଯେମିତି କହିସାରିଛି, ପିମ୍ପୁଡ଼ିଟି ହାତୀର ଶୁଣ୍ଢ ଭିତରେ ପଶିଗଲା, ତାକୁ କାମୁଡ଼ିବାରେ ଲାଗିଲା। ଏମିତି ଭାବେ ହାତୀ ନିଜର ଭୁଲ ବୁଝିପାରିଲା ଓ ଦୁଇ ଜଣ ଯାକ ଜଙ୍ଗଲରେ ସାଙ୍ଗ ହୋଇ ରହିଲେ।